ଚାରିଜଣ ଦିବ୍ୟାଙ୍ଗଙ୍କୁ କୃତିମ ଅଙ୍ଗ ଯୋଗାଇଲା ଓଡ଼ିଶା ମୋ ପରିବାର। ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିଲେ ଏହି ଦିବ୍ୟାଙ୍ଗ। ଯାଜପୁର କୁଆଖିଆ ଅଞ୍ଚଳର ମହେନ୍ଦ୍ର କୁମାର ଆଇଚଙ୍କର ଗୋଡ଼ ସଂକ୍ରମଣ ରୋକିବାକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରକୁ କାଟି ଦିଆଯାଇଥିଲା। ପୂର୍ବରୁ ଏକ ହସ୍ପିଟାଲରୁ କୃତିମ ଗୋଡ଼ ଲଗାଇଥିଲେ, କିନ୍ତୁ ଆରାମଦାୟକ ନ ଲାଗିବାରୁ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରିଥିଲେ। କୃତିମ ଗୋଡ଼ ଯୋଗାଇ ଦେବାକୁ ବିଜେଡି ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିଲା। ଏବେ ନୂଆ କୃତିମ ଅଙ୍ଗ ତାଙ୍କ ଦେହରେ ଲଗାଯାଇଛି। ସେହିପରି ଅନ୍ୟ 3 ଜଣ ଦିବ୍ୟାଙ୍ଗ ଶ୍ୟାମସୁନ୍ଦର ନାୟକ, ଲକ୍ଷ୍ମୀପ୍ରିୟା ସାହୁ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ମଧ୍ୟ କୃତିମ ଅଙ୍ଗ ଯୋଗାଇଛି ଓଡ଼ିଶା ମୋ ପରିବାର। କୃତିମ ଅଙ୍ଗ ଲାଗିବା ସମୟରେ ରୁଦ୍ର ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, ଯୁବ ସମାଜସେବୀ ଅଶ୍ୱିନୀ ସେଠୀ ଏବଂ ଓଡ଼ିଶା ମୋ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ।
ମେଡ଼ିକାଲରେ ଆଡ଼ମିସନ୍ ହେଲି ଏବଂ ଗୋଡ଼ ଲଗେଇଲି। ଗୋଡ଼ ଲଗେଇ ମୁଁ ନିଜକୁ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛି। ଆଉ ନବୀନ ବାବୁଙ୍କର ଏଇ ଯେଉଁ ପ୍ରୟାସ, ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇଥିଲା, ତା ଦ୍ୱାରା ଆମେ ଅପରେସନ୍ ହେଇଥିଲୁ। ସୁବିଧା ସୁଯୋଗ ଆମେ ଉଠେଇଲୁ ଆଉ ଅପରେସନ୍ ହେଲୁ। 3 ମାସ ମୋ ଦେହ ଖରାପ ଥିଲା, ମୁଁ ସେଥିରେ ବି ସେମିତି ଇଏ କରୁଥିଲି। ଯୋଗାଯୋଗ କଲୁ ମ୍ୟାଡ଼ାମ୍ ସହିତ, ଆଉ ଏବେ ତାଙ୍କ ସୁବିଧା ସୁଯୋଗରୁ ଏଠୁ ମୋର ଗୋଡ଼ ଲାଗିପାରୁ।
ମୁଁ ଆସିଲା ପରେ ମାପ ଦେଇଥିଲି ଏବଂ ସେ ପ୍ରକାର ସୁବିଧା ପାଇଲି। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବି ଏଇ ନୂଆ ଗୋଡ଼, ନୂଆ ପ୍ରକାର ଗୋଡ଼ ପାଇକିରି ମଧ୍ୟ ଭାରି ଖୁସି ଏବଂ ଅନ୍ୟ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ମଧ୍ୟ ପ୍ରୟାସ କରିବି।
କେରଳରେ ମୋର ହାତ ମେସିନ୍ ଚଲାଉଥିଲି, ମେସିନରେ କଟି ଯାଇଥିଲା। ଯେତେବେଳେ ଏବେ ଯେଉଁ ହାତ ଲାଗିଲା, ଏଇଟା ନବୀନ ପଟ୍ଟନାୟକ ମୋ ପରିବାର ଇଏରୁ ସାହାଯ୍ୟ ହେଲା।
ଆମେ ଏଇଟା SSCPD department ଯେଉଁଟା ଅଛି ଆମର ଗଭର୍ଣ୍ଣମେଣ୍ଟର, ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆମେ ସମସ୍ତଙ୍କୁ ଆର୍ଟିଫିସିଆଲ ଲିମ୍ବ ପ୍ରୋଭାଇଡ଼ କରିବାକୁ, ଯେଉଁଟା ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସମସ୍ତେ ଏକ ପରିବାରର ସଦସ୍ୟ, ତ ପରିବାର ହିସାବରେ ଆମେ ଠିଆ ହେଇକି ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ।
ପରିବେଶ ସୁରକ୍ଷା ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କ